ପାକିସ୍ତାନରେ ରହିଛି ଏମିତି ଏକ ୟୁନିଭର୍ସିଟି ଯେଉଁଠି ମିଳେ ଆତଙ୍କୀ ଡିଗ୍ରୀ। ଜିହାଦ ନାଁରେ ଚାଲୁଥିବା ଏହି ମାଦ୍ରାସାରେ ଦିଆଯାଉଛି ସମସ୍ତ ଆତଙ୍କୀ ଶିକ୍ଷା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜିକାର ତାଲିବାନୀ କ୍ୟାବିନେଟକୁ ପ୍ରସ୍ତୁତ କରିଛି ଏହି ପାକିସ୍ତାନୀ ମାଦ୍ରାସା। ଏଠାରୁ ଉତ୍ତୀର୍ଣ୍ଣ ଅନେକ ଛାତ୍ର ଏବେ ତାଲିବାନର କ୍ୟାବିନେଟର ମନ୍ତ୍ରୀ ପଦରେ। ତାଲିବାନର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ, ସମସ୍ତଙ୍କ ପାଖରେ ଏହି ଜିହାଦୀ ୟୁନିଭର୍ସିଟିର ଡିଗ୍ରୀ ଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। କ'ଣ ଏହି ପାକିସ୍ତାନୀ ଜିହାଦୀ ୟୁନିଭର୍ସିଟିର ସତ୍ୟତା? କେଉଁ କେଉଁ ତାଲିବାନୀ ନେତା ଏହି ଜିହାଦୀ ୟୁନିଭର୍ସିଟିର ଛାତ୍ର? କିପରି ଏଠାରେ ଦିଆଯାଏ ଆତଙ୍କୀ ଶିକ୍ଷା? ପେଶାୱରକୁ ଯାଇଥିବା ମୁଖ୍ୟ ରାସ୍ତା ଜିଟି ରୋଡର ଆକୋଡା ଘାଟ ନିକଟରେ ରହିଛି ଏହି ମାଦ୍ରାସା। ଏହାର ପ୍ରକୃତ ନାଁ ହେଉଛି ଜାମିଆ ଦାରୁଲ ଉଲୁମ ହାକ୍କାନିଆ। ଏହାର ଜନକ ହେଉଛନ୍ତି ମୌଲାନା ସାମିଉଲ ହକ୍, ଯିଏ ସବୁବେଳେ କାଶ୍ମୀର ବିରୋଧରେ ବିଷ ଉଦାଗର କରୁଥିଲେ। ହେଲେ 2018ରେ ତାଙ୍କୁ ହତ୍ୟା କରାଗଲା। କାଶ୍ମୀର ହେଉଛି ପାକିସ୍ତାନର ଲକ୍ଷ୍ୟ, ଏହାକୁ ଜିହାଦ ବିନା ସ୍ୱାଧୀନ କରାଯାଇପାରିବ ନାହିଁ ବୋଲି ସେ ମତ ରଖୁଥିଲେ। ଏହି ଜିହାଦୀ ୟୁନିଭର୍ସିଟିର ଛାତ୍ର ହେଉଛନ୍ତି ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଯେଉଁମାନେ ଏବେ ତାଲିବାନୀ କ୍ୟାବିନେଟରେ ମନ୍ତ୍ରୀ ଅଛନ୍ତି। ଏହି ତାଲିକାରେ ଅଛନ୍ତି ତାଲିବାନର ଜଳ ଓ ବିଦ୍ୟୁତ ମନ୍ତ୍ରୀ ମୁଲ୍ଲା ଅବଦୁଲ ହନିଫ ମନସୁର, ମୌଲାନା ଅବଦୁଲ ବାକି ଉଚ୍ଚଶିକ୍ଷା ମନ୍ତ୍ରୀ, ସିରାଜୁଦ୍ଦିନ ହକ୍କାନି ଗୃହମନ୍ତ୍ରୀ, ମୁଲ୍ଲା ୟାକୁବ ରକ୍ଷା ମନ୍ତ୍ରୀ, ନଜିବୁଲ୍ଲା ହକ୍କାନି ସୂଚନା ଓ ପ୍ରସାରଣ ମନ୍ତ୍ରୀ, ମୌଲାନା ନୁର ମହମ୍ମଦ ସାକିନ ହଜ ମନ୍ତ୍ରୀ, ଅବଦୁଲ ହାକିମ ସହରାଇ ଆଇନ ମନ୍ତ୍ରୀ। ଏହାସହ ତାଲିବାନ ମୁଖପାତ୍ର ମହମ୍ମଦ ନଇମ ଓ ସୋହେଲ ସାହିନ ମଧ୍ୟ ଏହି ଜିହାଦୀ ମାଦ୍ରାସାରୁ ଡିଗ୍ରୀ ପରେ ପିଏଚଡି କରିଛନ୍ତି। ପୂର୍ବ ତାଲିବାନୀ ସରକାର ସମୟରେ ସୋଭିଏତ ରାଷ୍ଟ୍ରର ଆକ୍ରମଣ ପରେ ଏହି ଜିହାଦୀ ୟୁନିଭର୍ସିଟି ଅଧିକ ସକ୍ରିୟ ହୋଇଉଠିଥିଲା। ଆତଙ୍କୀ ଶିକ୍ଷା ସାଙ୍ଗକୁ ଧାର୍ମିକ ରାଜନୀତିକୁ ପ୍ରୋତ୍ସାହନ ଦେଉଥିବାରୁ ଏହାକୁ ଜିହାଦୀ ୟୁନିଭର୍ସିଟିର ଆଖ୍ୟା ଦିଆଯାଇଥିଲା। ଏହାକୁ ଆର୍ଥିକ ସହାୟତା ଯୋଗାଉଛି ଇମ୍ରାନ ଖାନଙ୍କ ପାକିସ୍ତାନୀ ତେହରିକ ଇନସାଫ ପାର୍ଟି। ଏଥିରୁ ଉତ୍ତୀର୍ଣ୍ଣ ହେଉଥିବା ଆତଙ୍କୀକୁ ଢାଲ କରି ପତିଆରା ଦେଖାଉଛି ପାକିସ୍ତାନ। ଆଫଗାନିସ୍ତାନରେ ପାକିସ୍ତାନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦଙ୍କ ରହଣି ଏହାକୁ ସ୍ପଷ୍ଟ କରିଛି। Bureau report, Kanak news.